ବହୁ ଚର୍ଚ୍ଚିତ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସଓଙ୍କୁ ମାଡ଼ ମାରିବା ଘଟଣା ନେଇ ସମୁଦ୍ରକୂଳ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଏଏସଓ ବୈକୁଣ୍ଠନାଥ ପ୍ରଧାନଙ୍କ ପତ୍ନୀ ସାୟୋଜ ପ୍ରଧାନ ଓ ଅଲ ଓଡିଶା ଯବାନ ଭେଟେରାନ ଆସୋସିଏସନ। ଜୁଲାଇ 7 ତାରିଖରେ ରାଜଭବନ ପରିସରରେ ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏଏସଓଙ୍କୁ ମାଡ଼ ମାରିଥିଲେ, ଯାହାକୁ ନେଇ ଜୁଲାଇ 11 ତାରିଖରେ ସମୁଦ୍ରକୂଳ ଥାନାରେ ଏତଲା ଦିଆଯାଇଥିଲା। କିନ୍ତୁ ସମୁଦ୍ରକୂଳ ଥାନା ପୋଲିସ ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ କିମ୍ବା ଷ୍ଟେସନ ଡାଏରୀ କରିନଥିବା ନେଇ ଅଭିଯୋଗ କରିଛନ୍ତି। ବୈକୁଣ୍ଠନାଥଙ୍କ ପତ୍ନୀ ଆଜି ପୁଣି ସମୁଦ୍ରକୂଳ ଥାନା ଆସି ପହଞ୍ଚିଛନ୍ତି। ତେବେ ବୈକୁଣ୍ଠନାଥଙ୍କ ପତ୍ନୀ କହିଛନ୍ତି, ପୂର୍ବରୁ ମଧ୍ୟ ଏତଲା ଦିଆଯାଇଥିଲା, କିନ୍ତୁ ଆକୁ ନେଇ ପୋଲିସ କୌଣସି ଷ୍ଟେସନ ଡାଏରୀ କରିନଥିଲା ବା ଶୁଣି ନଥିଲା ବୋଲି ସିଧାସଳଖ ସେ ଅଭିଯୋଗ କରିଛନ୍ତି। ତେଣୁ ପୁଣି ଥରେ ସେ ପହଞ୍ଚିଛନ୍ତି। ଏହି ଘଟଣାକୁ ନେଇ ସେ ସବୁବେଳେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଦଣ୍ଡ ନୁହେଁ, କେବଳ ସେ ତାଙ୍କ ଦୋଷ ମାନିବା ଦରକାର, କିନ୍ତୁ ବାରମ୍ବାର ଦୌଡ଼ିବା ସତ୍ତ୍ୱେ ମଧ୍ୟ କୌଣସି ବର୍ତ୍ତମାନ ତାଙ୍କ କଥା ଶୁଣା ନଯାଉଥିବା ସେ ଅଭିଯୋଗ କରିଛନ୍ତି।
ଶିବପ୍ରସାଦ ଦାସ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, କ'ଣ ଅପଡେଟ୍ ସୂଚନା? ବୈକୁଣ୍ଠନାଥଙ୍କ ପତ୍ନୀ ପୁରୀ ସମୁଦ୍ରକୂଳ ଥାନାରେ ପହଞ୍ଚିଛନ୍ତି, କ'ଣ ଅପଡେଟ୍ ସୂଚନା, କ'ଣ ସେ କହୁଛନ୍ତି, କ'ଣ ତାଙ୍କର ଅଭିଯୋଗ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବହୁ ଚର୍ଚ୍ଚିତ ଯେଉଁ ଏଏସଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିବା ଘଟଣା ଏତେ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ପ୍ରତି ମଧ୍ୟ କୌଣସି ଯେଉଁ ଦୋଷୀ ରହିଛନ୍ତି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନିଆଯାଏ ନାହିଁ। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଯେଉଁ ଏଏସଓ ବୈକୁଣ୍ଠନାଥ ପ୍ରଧାନଙ୍କ ତାଙ୍କ ପତ୍ନୀ ଆସିଛନ୍ତି ଏବଂ ଅଲ୍ ଓଡ଼ିଶା ଯେଉଁ ଭେଟେରାନ୍ ମେଜର ଆସୋସିଏସନର ମଧ୍ୟ କର୍ତ୍ତୃପକ୍ଷ ମଧ୍ୟ ଆସିଛନ୍ତି, କର୍ମକର୍ତ୍ତା ମଧ୍ୟ ଆସିଛନ୍ତି। ଏବଂ ନିହାତି ଭାବେ ଯେହେତୁ ରଥଯାତ୍ରା ସମୟରେ, ଜୁଲାଇ 7 ରଥଯାତ୍ରା ସମୟରେ ଯେତେବେଳେ ଗଭର୍ଣ୍ଣରଙ୍କର ଭିଜିଟ୍ ରହିଥିଲା, ସେତେବେଳେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଗଭର୍ଣ୍ଣର ହାଉସ୍ରେ ଥିଲେ। ସେହି ସମୟରେ ଏଏସଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ପୂର୍ବତନ ଯେଉଁ ରହିଥିଲେ ରାଜ୍ୟପାଳ ରଘୁବର ଦାସଙ୍କ ପୁଅ ଏବଂ ତାଙ୍କର କିଛି ମଧ୍ୟ ସାଥୀ ବନ୍ଧୁମାନେ ରହିଥିଲେ, ସେମାନେ ମିଶି ଏ ମାଡ଼ ମାରିଥିଲେ। ଏବଂ ତାପରେ ମଧ୍ୟ ଏଏସଓ ବୈକୁଣ୍ଠନାଥ ପ୍ରଧାନ ଗତ 11 ତାରିଖ ଦିନ ମଧ୍ୟ ସମୁଦ୍ରକୂଳ ଥାନା ମଧ୍ୟ ଲିଖିତ ଅଭିଯୋଗ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଲିଖିତ ଅଭିଯୋଗକୁ ରେଜିଷ୍ଟ୍ରେସନ କରାଯାଇନି ବା ଷ୍ଟେସନ ଡାଏରୀ କରାଯାଇନି। ଏବଂ ସେଥି ନିମନ୍ତେ ପୁଣି ଥରେ ଆଜି ମଧ୍ୟ ଆସି ପହଞ୍ଚିଛନ୍ତି ସମୁଦ୍ରକୂଳ ଥାନା। ଆମେ ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବା, ଘଟଣା ଯେଉଁ ଏତେ ମାସ ଘଟିଯାଇଥିଲା କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ, ପୁନର୍ବାର ଆସିଛନ୍ତି ସମୁଦ୍ରକୂଳ ଥାନା, ପୂର୍ବରୁ କେବେ ଆସିଥିଲେ ଏବଂ କ'ଣ କହିଥିଲେ, ଆପଣ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ନା, ପ୍ରତିଶ୍ରୁତି ସେ ଆସିଥିଲେ, ଏଫଆଇଆର୍ କପି ଦେଇଥିଲେ। ତାପରେ ଆମେ ଆଉ ମୋ ସ୍ୱାମୀ ଫୋନ୍ରେ ରିଟର୍ଣ୍ଣ ମାଗୁଥିଲେ, ମାତ୍ର ଫୋନ୍ରେ କିଛି ସେମାନେ ଦେଉନଥିଲେ, ସେମାନେ ରିସିଭ୍ କରୁନଥିଲେ। ଆଜି ଫିଜିକାଲି ଆସିଛୁ, ଫିଜିକାଲି ଆସିକି ପଚାରିଛୁ କ'ଣ ଇନକ୍ୱାରି ଚାଲିଛି। ଯଦି ଏଫଆଇଆର୍ କପି ଆମର ରେଜିଷ୍ଟ୍ରେସନ୍ ହେଇନି, ତାହେଲେ ଅନଲାଇନ୍ରେ ଯଦି ଇନକ୍ୱାରି ଚାଲିଛି, ଅନଲାଇନ୍ର ଇନକ୍ୱାରି କ'ଣ ଚାଲିଛି, ସେ ଜିନିଷଟା ଆମେ ଜାଣିବା ପାଇଁ ଆସିଥିଲୁ।
ଏତେ ଦିନ ହେଲାଣି କ'ଣ ପାଇଁ ରେଜିଷ୍ଟ୍ରେସନ କରାଯାଏ ନାହିଁ? କାରଣ ଆପଣ ମଧ୍ୟ ଜୁଲାଇ 11 ତାରିଖ ଆଜି ମଧ୍ୟ ଆସିଛନ୍ତି, ପୁଣି ଥରେ ଆସିଛନ୍ତି, କେତେ ବାଟ ଗଲା କିଛି ଆପଣଙ୍କୁ ଏପର୍ଯ୍ୟନ୍ତ କୁହାଯାଇଛି କି?
ନାଇଁ, କିଛି କହିନାହାନ୍ତି କେହି। ପୋଲିସ ଷ୍ଟେସନରୁ କୌଣସି ଫୋନ୍ ଆସିନି ଆମ ପାଖକୁ ପାଇଁ, ଇନକ୍ୱାରି ପାଇଁ କୌଣସି ଫୋନ୍ ଆସିନି କି କ'ଣ ହେଇଛି କ'ଣ ନାହିଁ, ଇନଭେଷ୍ଟିଗେସନ୍ ପାଇଁ କୌଣସି ଫୋନ୍ ଆସିନି ଏଠୁ।
ଯେ ପୂର୍ବରୁ ମଧ୍ୟ ଆପଣ ମଧ୍ୟ ପୂର୍ବତନ ଯିଏ ରାଜ୍ୟପାଳ ଥିଲେ ରଘୁବର ଦାସ, ତାଙ୍କୁ ମଧ୍ୟ ଭେଟିଥିଲେ, ସେତେବେଳେ ସିଏ କ'ଣ ଆପଣଙ୍କୁ ଦେଇଥିଲେ, କ'ଣ କହିଥିଲେ ଆପଣଙ୍କୁ? ଏବଂ ଯେହେତୁ କେସ୍ ଏତେ ବଡ଼ ଘଟଣା, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଆକ୍ସନ୍ ନିଆଯାଏନି, ଘଟଣାକୁ ମଧ୍ୟ ଚାପି ଦିଆଯାଉଛି, ଭାବୁଛନ୍ତି କି ରାଜନୈତିକ କିଛି ରହୁଛି, ଅପେକ୍ଷା ରହୁଛି?
ହଁ, ରାଜନୈତିକ ପ୍ରେସର ରହୁଛି, କାରଣ ପାୱାରଫୁଲ୍ ଲୋକମାନଙ୍କ ପାଖରେ ଆମେ ସାଧାରଣ ଲୋକ କିଛି ନୁହନ୍ତି। ଆଉ ପୋଲିସ କାହିଁକି ପାୱାରଫୁଲ୍ ଲୋକମାନଙ୍କ କଥା ଶୁଣୁଛି, ସାଧାରଣ ଲୋକ ପାଇଁ ପୋଲିସ ରହୁଛି ମାତ୍ର କାମ କରୁଛି ପାୱାରଫୁଲ୍ ଲୋକମାନଙ୍କ ପାଇଁ। ସେ ଜିନିଷଟା ଆମେ ଜାଣିବାକୁ ଚାହୁଁଛୁ। ଯଦି ସାଧାରଣ ଲୋକ ପାଇଁ ଯଦି ପୋଲିସ କିଛି କରିପାରୁନି, ତାହେଲେ ଆଉ ପୋଲିସ କାହିଁକି ଅଛି? ଆଉ ତାର ସାଧାରଣ ଲୋକ କେଉଁ ହିସାବରେ ଆସିପାରିବ ଏଠିକି?
ମ୍ୟାଡ଼ାମ୍, ସେଇଦିନ ଘଟଣା ଆକ୍ଚୁଆଲି କ'ଣ ଘଟିଥିଲା? ଯେହେତୁ ରଥଯାତ୍ରା ଥିଲା, ସେଦିନ ପ୍ରେସିଡେଣ୍ଟଙ୍କର ଭିଜିଟ୍ ଥିଲା, ଗଭର୍ଣ୍ଣର ମଧ୍ୟ ଭିଜିଟ୍ ଥିଲା, ସେଦିନ ଆକ୍ଚୁଆଲି ଘଟଣା ଏମିତି କ'ଣ ଘଟିଥିଲା ଯାହାକୁ ମଧ୍ୟ ଆପଣଙ୍କର ଯେଉଁ ରହିଛନ୍ତି ପତି ରହିଛନ୍ତି ତାଙ୍କୁ ମାଡ଼ ମାରିଥିଲେ, ମାନେ ଥରେ ନୁହେଁ ଦୁଇଥର ମଧ୍ୟ ରୁମ୍ ଡାକି ମଧ୍ୟ ମାଡ଼ ମାରିଥିଲେ, କ'ଣ ସେଦିନ ବିସ୍ତୃତ ଘଟଣା ଘଟିଥିଲା?
କିଛି ନାହିଁ, ସିମ୍ପଲ୍ କଥା, ନର୍ମାଲ ଗାଡ଼ି ପାଇଁ ବୋଲି ଆସି ରାଗରେ ବାଡ଼େଇଥିଲେ। ସେ ଡ୍ରିଙ୍କ କରିଥିଲେ ସେଦିନ। ସେ ଗାଡ଼ି କାହିଁକି ପଠା ହେଲାନି ବୋଲି, ଲକ୍ଜରିୟସ୍ ଗାଡ଼ି କାହିଁକି ପଠା ହେଲାନି ବୋଲି ସେଥିପାଇଁ ମାଡ଼ ମାରିଥିଲେ। ଏଇଟା ଗୋଟେ କାରଣ, ଗୋଟେ ଲକ୍ଜରୀ। ମୋ ସ୍ୱାମୀ ତ ଗାଡ଼ି ଇନଚାର୍ଜ ନଥିଲେ ନା, ମୋ ସ୍ୱାମୀ ପ୍ରେସିଡେଣ୍ଟଙ୍କ ଇନଚାର୍ଜରେ ଥିଲେ। ଆଉ ପ୍ରେସିଡେଣ୍ଟଙ୍କ ଇନଚାର୍ଜରେ ଯାହା କାମ କରିବା କଥା ସେ ସବୁ ଭଲ ଭାବରେ ସେ କରିଥିଲେ। ଆଉ ସେ ଜିନିଷଟା ରାତିରେ ସମସ୍ତେ ଶୋଇଲା ପରେ ରଥଯାତ୍ରା ଦିନ ପ୍ରେସିଡେଣ୍ଟ ବି ଶୋଇଛନ୍ତି, ତଳ ଫାଷ୍ଟ ଫ୍ଲୋରରେ ପ୍ରେସିଡେଣ୍ଟ ବି ଶୋଇଛନ୍ତି, ଗ୍ରାଉଣ୍ଡ ଫ୍ଲୋରରେ ଶୋଇଥିଲେ ପ୍ରେସିଡେଣ୍ଟ। ଫାଷ୍ଟ ଫ୍ଲୋରରେ ଏସବୁ ଜିନିଷ ଘଟଣା ହେଉଛି, କେହି କିଛି ମଧ୍ୟ କେହି ସହଯୋଗ କରିନଥିଲେ। ହେଲେ ମଧ୍ୟ ମୋ ସ୍ୱାମୀ ଜୀବନ ରକ୍ଷା କରିବା ପାଇଁ ଯାଇକି କେଉଁଠି ଲୁଚିଥିଲେ ମଧ୍ୟ, ରାତିଟା ତ ଅନ୍ଧାରେ କେଉଁଠି ଲୁଚିଥିଲେ, ପୁଣି ଖୋଜିକି ଯାଇକି ପୁଣି ମାରିଥିଲେ। ସାମାନ୍ୟ ଗାଡ଼ି ପାଇଁ ବୋଲି ମାଡ଼ ମାରିଥିଲେ ସେ ଜିନିଷଟା।
ନିଶ୍ଚିତ।
ଭାବେ ଯାହା ଶୁଣୁଥିଲେ ଆପଣ ଦେଖୁଥିବେ, ମଧ୍ୟ ତାଙ୍କ ପତ୍ନୀଙ୍କ ହାତରେ ମଧ୍ୟ ଯେଉଁ ଏଫଆଇଆର୍ କପିଟେ ମଧ୍ୟ ରହିଛି, ତାର ବିସ୍ତୃତ ଭାବେ ଏଥିରେ ମଧ୍ୟ ମେନସନ୍ ହୋଇଛି, କାରଣ 7 ତାରିଖର ଘଟଣା 11 ତାରିଖରେ ମଧ୍ୟ ଦିଆଯାଇଥିଲା, ସମୁଦ୍ର ଥାନାରେ କପି ମଧ୍ୟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା କ'ଣ ପାଇଁ ରେଜିଷ୍ଟ୍ରେସନ କରାଯାଏନି ଆମେ ମଧ୍ୟ ଆଲୋଚନା କରିବା। ଆମ ସହିତ ଭେଟେରାନର ଯେଉଁ ରହିଛନ୍ତି, ଯବାନ ରହିଛନ୍ତି ଆଜ୍ଞା, କ'ଣ କହିବା, ଯେଉଁ ଏତେ ବଡ଼ ଘଟଣା ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏନି, ଯେହେତୁ ଆପଣ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ସମୁଦ୍ରକୂଳ ଥାନା, କ'ଣ ବିସ୍ତୃତ ଭାବେ ଆଲୋଚନା କରିବେ ଏବଂ କ'ଣ ଆପଣଙ୍କର ଦାବି ରଖିବେ?
ଆମେ ଅଲ ଓଡିଶା ଭେଟେରାନ ସୋଲଜର ଆସୋସିଏସନ ତରଫରୁ ପ୍ରତ୍ୟେକ ଓଡ଼ିଆ ଯବାନମାନଙ୍କୁ ଆମେ ସୁରକ୍ଷା ଦେଉଛୁ। ବୈକୁଣ୍ଠ ପ୍ରଧାନ ଆମର ଜଣେ ମେମ୍ବର। ଆମେ ନିଶ୍ଚିତ ୟାଙ୍କର ଲାଷ୍ଟ ପର୍ଯ୍ୟନ୍ତ ଆମେ ଲଢ଼ାଇ କରିବୁ, ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଲଢ଼ାଇ କରିବୁ। କାହିଁକି ଆମେ ଆମ ଯେଉଁ ଦେଶର ମାଟି ପାଇଁ ଆମେ ଲଢ଼ାଇ କରୁଛୁ, ଯାହାଫଳରେ କି ଦେଶ ଅଛି, ଏ ନାଗରିକ ଅଛି, ସବୁ ଜିନିଷ ଦେଖୁଛନ୍ତି, ମାଟି ଅଛି ତ ନାଗରିକ ଆମର ଦେଶ ଅଛି। ଯଦି ମାଟି ପାଇଁ ଆମେ ଲଢ଼ାଇ କରୁଛୁ, ଆମେ ସେତିକି ଆମର ଜୀବନ ପ୍ରାଣ ବଳିଦାନ କରିଦେଉଛୁ, ସେଥିପାଇଁ ନ୍ୟାୟ ପାଇଁ ବି ଆମେ ଲଢ଼ାଇ କରିବୁ। ପ୍ରତ୍ୟେକ ଜାଗାରେ କେଉଁଠି ବି କେଉଁଠି ଯେଉଁଠି ଅସୁବିଧା ହେଉଛି ଆମେ ସେଠିକି ଯିବୁ ଆଉ ଯବାନମାନଙ୍କ ସହିତ ଛିଡ଼ା ହେବୁ। ବର୍ତ୍ତମାନ ଆମେ ଆସିଥିଲୁ ପୁରୀ ସି ବିଚ୍ ପୋଲିସ ଷ୍ଟେସନ। ସେଠି କହିବାର କଥା କି ସେମାନେ କହୁଛନ୍ତି ଯେ ଏପର୍ଯ୍ୟନ୍ତ ଆଇଓ ଡିଟେଲ୍ ହେଇନି, କିନ୍ତୁ କାଲି ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିଛନ୍ତି ଗୃହରେ କି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ତ ଇନଭେଷ୍ଟିଗେସନ୍ ଚାଲିଛି, ଏପଟେ ଆଇଓ କେହି ନାହାନ୍ତି, ଇନଭେଷ୍ଟିଗେସନ୍ ଅଫିସର କେହି ନାହାନ୍ତି, ତାହେଲେ କିଏ ଇନଭେଷ୍ଟିଗେସନ୍ କରୁଛି? କୋଶ୍ଚିନ୍ ହେଲା ଏହା କି ଇମିଡ଼ିଏଟଲି ଯଦି ବା ହେଇନି ଇନଭେଷ୍ଟିଗେସନ୍ କରାଯାଉ, ଆଉ ଯେଉଁ ମୁଜରିମ ଅଛି ତାଙ୍କୁ ଯାହା ଆଇନଗତ ଅନୁଯାୟୀ ଯାହା ଆପଣଙ୍କର ପ୍ରୋସିଜିଅର ଅଛି, ଯେଉଁ ବିଏନ୍ଏସ୍ ଧାରା ହେଉ କି ଆମର ସମ୍ବିଧାନରେ ଯେଉଁ ଅଛି ତା ଅନୁଯାୟୀ ତାକୁ ଦଣ୍ଡ ବିଧାନ କରାଯାଉ, ଆଉ ନିଶ୍ଚିତ ଆମେ ଉପକୃତ ହେବୁ। ଅଲ ଓଡ଼ିଶା ଭେଟେରାନ ସୋଲଜର ଆସୋସିଏସନ୍ ସବୁବେଳେ ବୈକୁଣ୍ଠ ପ୍ରଧାନ ପ୍ରତି ଛିଡ଼ା ହେଇଛି ଆଉ ଆଗକୁ ଛିଡ଼ା ହେବ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଉ ଗୋଟେ କଥା, କାରଣ ଏତେ ମାସ ବିତି ଯାଇଥିଲେ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ବୈକୁଣ୍ଠନାଥ ପ୍ରଧାନଙ୍କୁ ନ୍ୟାୟ ମିଳିପାରିନାହିଁ, ଭାବୁଛନ୍ତି କି ଆଗକୁ ନ୍ୟାୟ ମିଳିବ ବୋଲି?
ବର୍ତ୍ତମାନ ମୁଁ ଏଥିପାଇଁ ଆଗାମୀ ରଥଯାତ୍ରା ପୂର୍ବରୁ ଠିକ୍ ବର୍ଷେ ଯଦି କୌଣସି ପ୍ରକାର ଆଗେଇ ନ ଆଗେଇଲା ଏଇ କାନୁନ ବ୍ୟବସ୍ଥାର ପଦକ୍ଷେପ, ତେବେ ପୁରୀରେ ଠିକ୍ ରଥଯାତ୍ରା ସମୟରେ ସମସ୍ତ ରାଜନୈତିକ ଲୋକ ଏବଂ ପ୍ରଶାସନିକ ଲୋକ, ପୁରୀ ଜିଲ୍ଲାପାଳଙ୍କ ମଧ୍ୟ, ପୁରୀ ଜିଲ୍ଲା ଅବିଭକ୍ତ ପୁରୀ ଜିଲ୍ଲାର ସମସ୍ତ ପୂର୍ବ ସୈନିକମାନେ ଆସିବେ, ରାସ୍ତା ରୋକ କରିବେ। ଆମେ ରଥଯାତ୍ରାର କୌଣସି ବନ୍ଦୋବସ୍ତରେ ଆମେ ତାଙ୍କୁ ରୋକ ଲଗାଇବୁ, କାରଣ ଯଦି ଜିଲ୍ଲାପାଳଙ୍କୁ ରୋକ ଲଗାଇଲୁ ତେବେ ଅଟୋମେଟିକ୍ ରହିବ, ପୁରୀ ମ୍ୟୁନିସିପାଲିଟି ବି ରହିବ। ସମସ୍ତଙ୍କୁ ଆମେ କିଛି କାମ କରେଇ ଦେବୁନି, ରଥଯାତ୍ରା ବିଫଳ ହେବ। ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ ହେବ ରଥଯାତ୍ରା ପୂର୍ବରୁ। ସ୍ନାନ ପୂର୍ଣ୍ଣମୀ ବେଳକୁ ଆମମାନଙ୍କର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସ୍ନାନ ପୂର୍ଣ୍ଣମୀ ବେଳକୁ ଆମେ ଅଲ୍ ସମ୍ପୂର୍ଣ୍ଣ ପୁରୀ ଜିଲ୍ଲା, ମୁଁ ସାରା ଓଡ଼ିଶା କଥା କହିପାରୁନି, କିନ୍ତୁ ଅଲ୍ ଓଡ଼ିଶା ଭେଟେରାନ ସୋଲଜର ଆସୋସିଏସନ୍ ପକ୍ଷରୁ ଅବିଭକ୍ତ ପୁରୀ ଜିଲ୍ଲାର ସମସ୍ତ ପୂର୍ବତନ ସୈନିକମାନେ ଆସିବେ। ସ୍ନାନ ପୂର୍ଣ୍ଣମୀ ଠାରୁ ରଥଯାତ୍ରା ଭିତରେ ପ୍ରବଳ ବିକ୍ଷୋଭ ପ୍ରଦର୍ଶନ ହେବ। ପ୍ରଶାସନିକ ଅଧିକାରୀଙ୍କ ପାଖରେ ନ୍ୟାୟ ମଗାଯିବ। ବଡ଼ ଲଜ୍ଜାର କଥା ଆଜ୍ଞା, ରାଷ୍ଟ୍ରପତି ଉପସ୍ଥିତ ଥାଇ ତାଙ୍କର ଜଣେ ସେବକକୁ ଗୁଣ୍ଡା ଲୋକମାନେ 5 5 ଜଣ ମିଶି ରାତି 12ଟାରେ ବାଡ଼ଉଛନ୍ତି। ସେବକ, ଦେଶ ସେବକକୁ ମାଡ଼, ଲଜ୍ଜା ଲଜ୍ଜା ଲଜ୍ଜା। ଜୟ ହିନ୍ଦ।
ନିଶ୍ଚିତ ଭାବେ ଇଏ ଏକ କହିବା ଲଜ୍ଜା ଘଟଣା, କାରଣ ଏତେ ଦିନ ବିତି ଯାଇଥିଲେ ମଧ୍ୟ ଏଏସଓ ବୈକୁଣ୍ଠନାଥ ପ୍ରଧାନଙ୍କୁ କୌଣସି ମଧ୍ୟ ନ୍ୟାୟ ମିଳିପାରି ନାହିଁ, ଯାହାଫଳରେ ସେମାନେ ପୁନର୍ବାର ପୁଣି ସମୁଦ୍ରକୂଳ ଥାନାକୁ ଦ୍ୱାରସ୍ଥ ହୋଇଛନ୍ତି। କାରଣ ଗତ ଜୁଲାଇ ମଧ୍ୟ 11 ତାରିଖ 2024 ମସିହାରେ ମଧ୍ୟ ସେ ଏତଲା ଦେଇଥିଲେ, ସେଇ ବିରୁଦ୍ଧରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ବା ଏତଲାକୁ ରେଜିଷ୍ଟ୍ରେସନ ମଧ୍ୟ କରାଯାଇନାହିଁ। ପୁନର୍ବାର ପୁଣି ଆସିଛନ୍ତି, ପୁଣି ଆଉ ମଧ୍ୟ ପ୍ରତିକ୍ରିୟା। ମ୍ୟାଡ଼ାମ୍, ବିଧାନସଭାରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି କ'ଣ କୌଣସି ଥାନାରେ ମଧ୍ୟ ଏତଲା ଦିଆଯାଇନାହିଁ, କିନ୍ତୁ ଆପଣ ଏତଲା ଦେଇଛନ୍ତି କିନ୍ତୁ ରେଜିଷ୍ଟ୍ରେସନ କରାଯାଇନାହିଁ, କେମିତି ଦେଖୁଛନ୍ତି?
ନାଇଁ, ସେଇଟା ସରକାର କାହିଁକି ଏମିତି କହିଲେ, ବୋଧେ କହିଲେ ସେ ଜିନିଷଟା ମୁଁ କହିବାକୁ ଚାହୁଁନି, କାରଣ ସରକାରଙ୍କ କୁ କିଛି କହିବାକୁ ମୁଁ ଚାହୁଁନି। ସେ କାହିଁକି କହିଲେ, ସେ ତାଙ୍କର ପାଖରେ ଇନଫର୍ମେସନ୍ ନଥାଇପାରେ। ତ ଆମେ ତ ଏଫଆଇଆର୍ ଦେଇଛୁ ନା, ସେ ଜିନିଷଟା ସେ ଉପରେ ଯଦି ଅନଲାଇନ୍ରେ ଇନକ୍ୱାରି ଚାଲିଛି ତାହେଲେ ତାର ଇନକ୍ୱାରି ଅଫିସର କିଏ? ସାର୍ କହିଲେ, ସରକାର କହିଲେ ଯେ ଅନଲାଇନ୍ରେ ଯେଉଁ ଏଫଆଇଆର୍ ଦିଆଯାଇଥିଲା ତା ବିଷୟରେ ଇନକ୍ୱାରି ଚାଲିଛି, ତାହେଲେ ଇନକ୍ୱାରି ଅଫିସର କିଏ, ସେଇଟା ଆମେ ଜାଣିବାକୁ ଚାହୁଁଛୁ।
ଯେ ବର୍ତ୍ତମାନ ଯେତେ ନୂଆ ରାଜ୍ୟପାଳ ଆସିଛନ୍ତି ତାଙ୍କ ସହିତ ଆପଣ ଭେଟିଲେଣି କି, ଆଲୋଚନା କଲେଣି କି?
ଯାଇଥିଲି ଭେଟିବା ପାଇଁ, ମାତ୍ର ସାର୍ ଭେଟିଲେନି।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ, କାରଣ ଇଏ ଘଟଣା ଅନେକ ମାସ ବିତି ଯାଇଥିଲେ ମଧ୍ୟ ଯେଉଁ ଏଏସଓ ବୈକୁଣ୍ଠନାଥ ପ୍ରଧାନ ପ୍ରତି ମଧ୍ୟ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରିନାହିଁ, ଯାହାଫଳରେ ସିଏ ବାରମ୍ବାର ମଧ୍ୟ ଥାନାରେ ଦ୍ୱାରସ୍ଥ ହେଉଛନ୍ତି। କିନ୍ତୁ ସେପଟେ ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ କହୁଛନ୍ତି ମଧ୍ୟ ଏ ନେଇ ମଧ୍ୟ କୌଣସି ଥାନାରେ ଏତଲା କରାଯାଏ ନାହିଁ। ନିହାତି ଭାବେ ଇଏ ଏକ ନିନ୍ଦାଜନକ ଘଟଣା, ଯେତେବେଳେ ରଥଯାତ୍ରା ସମୟରେ ଜଣେ ଏଏସଓ ଅଧିକାରୀଙ୍କୁ ମାଡ଼ ମରାଯାଉଛି ଏବଂ ଏଏସଓ ଅଧିକାରୀଙ୍କୁ ପୂର୍ବତନ ରାଜ୍ୟପାଳ ରହିଛନ୍ତି ଯେଉଁ ରଘୁବର ଦାସ, ତାଙ୍କ ପୁଅ ଏବଂ ତାଙ୍କ ସାଙ୍ଗସାଥିମାନେ ମଧ୍ୟ ମାଡ଼ ମାରୁଛନ୍ତି ରାଷ୍ଟ୍ରପତିଙ୍କ ଉପସ୍ଥିତିରେ। ରାଷ୍ଟ୍ରପତି ମଧ୍ୟ ସେଦିନ ମଧ୍ୟ ଗଭର୍ଣ୍ଣର ହାଉସରେ ଥିଲେ। ତେଣୁ ତାଙ୍କର ଏ ଘଟଣା ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିପାରୁନି। କାରଣ ଇଏ ଏତେ ମାସ ବିତି ଯାଇଥିଲେ ମଧ୍ୟ କ'ଣ ପାଇଁ ମଧ୍ୟ ପୋଲିସ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, କ'ଣ ପାଇଁ ଦୃଷ୍ଟି ଦେଉନାହାନ୍ତି ଏବଂ ଯେଉଁ ଦୋଷୀ ରହିଛନ୍ତି ତାଙ୍କ ବିରୁଦ୍ଧରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଇଏ ଏକ ବଡ଼ ପ୍ରସଙ୍ଗ ବର୍ତ୍ତମାନ ମଧ୍ୟ ଜୋର ଧରିଛି ଏବଂ ନିହାତି ଭାବେ ସେଥିରେ ମଧ୍ୟ ପୁନର୍ବାର ପୁଣି ଆସିଛନ୍ତି ସମୁଦ୍ରକୂଳ ଥାନା, କାରଣ ଇଏ ଘଟଣା କେତେ ବାଟ ଆଗକୁ ଘଟି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ସମୁଦ୍ରକୂଳ ଥାନାରେ ବର୍ତ୍ତମାନ ଆଇଆଇସି ମଧ୍ୟ ଦେଖା ନାହିଁ ଏବଂ ସେମାନଙ୍କ ସହିତ ମଧ୍ୟ କୌଣସି ଆଲୋଚନା ମଧ୍ୟ କରାଯାଏ ନାହିଁ ଏବଂ ସେପଟେ ମଧ୍ୟ ଏସ୍ପି ସହିତ ମଧ୍ୟ ବିଶେଷ ଭାବରେ ଯେହେତୁ ଆଲୋଚନା କରିବାକୁ ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ମଧ୍ୟ ଆଲୋଚନା କରାଯାଇ ନାହିଁ।
ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା ପାଇଁ। ଶିବପ୍ରସାଦ ଆସିଥିଲେ ପୁରୀରୁ, ଆଲୋଚନା କରୁଥିଲେ ବୈକୁଣ୍ଠନାଥଙ୍କ ପତ୍ନୀଙ୍କ ସହିତ। ସମୁଦ୍ରକୂଳ ଥାନାର ଦ୍ୱାରସ୍ଥ ପୁଣି ଥରେ ହୋଇଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ସେ ଲଢ଼ିବେ ବୋଲି କହିଛନ୍ତି।